ଶ୍ରୀଦାଣ୍ଡ କରାଯାଇଛି, ସେ ଶ୍ରୀଦାଣ୍ଡରେ କେଉଁ କେଉଁ ଭକ୍ତ ଆସିବେ, କିଭଳି ଭାବେ ମନ୍ଦିର ଭିତରେ ପ୍ରବେଶ କରିବେ, ଟନେଲ ଯୋଉ କରାଯାଇଛି ଏସି ଟନେଲ, ଏସବୁ ବ୍ୟବସ୍ଥା ବାବଦରେ କିଛି ଆପଣମାନଙ୍କୁ କିଛି ବୁଝେଇଲେଣି କି?
ନା, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ କେହି ଅବଗତ ନାହାନ୍ତି। ହଠାତ୍ ଆସିଲେ, ଶ୍ରୀଦାଣ୍ଡ ହେଲା, ଭଙ୍ଗା ହେଲା। ତେଣୁକରି ସେଠି ହଠାତ୍ ଗୋଟେ ଟନେଲ କରାଗଲା, ଯୋଉ ଟନେଲରେ ବି ହଜାରେ ଲୋକ ରହିଲେ, ସେ ଟନେଲ ଫୁଲ, ତା ବାଦ ଆଉ ଲୋକ କୁଆଡେ ଯିବେ? ଏ ସମସ୍ତ ଜିନିଷଟାକୁ
ଗତକାଲିର ତ ଭିଡ଼ଠୁ ଆପଣ ଦେଖିଛନ୍ତି ନିଜେ, ଏତେ ଭିଡ଼କୁ ଅଭ୍ୟର୍ଥନା କକ୍ଷ ଏପର୍ଯ୍ୟନ୍ତ ହେଇନାହିଁ। କୁହାଯାଉଛି ଯେ ସମସ୍ତ ଭକ୍ତମାନେ ବସିବେ, ତାପରେ ଧୀରେ ଧୀରେ ଯିବେ। କୋଉଠି ଜାଗା କିଛି ହେଲାଣି ଆଜ୍ଞା?
ନା, ଯୋଉ 84 ମିଟର ଭିତରେ କରିଛନ୍ତି, ତାରି ଭିତରେ ଯେତିକି ଭକ୍ତ ବସିବେ ନା ଆଉ ଯେତେ ଏତେ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉଛନ୍ତି, ସେ କେତେ ଲୋକ ସେଠି ବସିପାରିବେ? ତେଣୁକରି ସିଏ ବି ସବୁ ଖରାରେ ରହିବେ, କିଛି ଲୋକ ତା ଭିତରେ ରହିବେ। ତେଣୁକରି ଗୋଟେ ଜିନିଷ ହଉଛି, ଏତେ ବଡ଼ ଦୋକାନୀ ସମସ୍ୟା ହେଲାଣି ଯେ ସବୁ ଦୋକାନୀମାନଙ୍କୁ ଆପଣମାନେ ଉଠେଇ ଦେଲେ। ଉଠେଇ ସାରିଲା ପରେ ତାଙ୍କର ଅର୍ଥନୈତିକ ବ୍ୟବସ୍ଥାଟା ଆଗ କରିବା ଦରକାର। ନହେଲେ ଯେଉଁମାନେ ଶିକ୍ଷିତ ଯୁବକ ସେଠି ଅଛନ୍ତି, ଯାହାର ଲିଷ୍ଟ ଅଛି, ସେମାନେ ଯୋଉ 1100 କେତେ ପୁଲିସ ଚାକିରି କରିବେ, ଯୋଉ ସିକ୍ୟୁରିଟି ରହିବେ, ତାଙ୍କ ପରିବାରରୁ ଜଣେ କାହାକୁ ନ ଚାକିରି ଦେବା ଦରକାର। କିନ୍ତୁ ଏସବୁ ଜିନିଷ କିଛି ନାହିଁ।
ଗୋଟେ ବଡ କଥା ଆପଣ ଉଠେଇଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେ 1190 ଜଣ ଯୋଉ ପୋଲିସ ରହିବେ, ଯେଉଁ ଯେଉଁମାନଙ୍କ ଦୋକାନ ଉଠିଛି ତାଙ୍କ ପରିବାରର ଜଣେ ଜଣେ ଯଦି ସଦସ୍ୟଙ୍କୁ ଦିଆଯିବ। କୃତ୍ରିମ ଯୋଉ ଉପବନ ସୃଷ୍ଟି କରାଯାଇଛି, ଏହା ନିଶ୍ଚିତ ଗୋଟେ ସୁନ୍ଦରତା ଲାଗୁଛି, ଗ୍ରିନେରୀ ଦେଖାଯାଉଛି, ଅନେକ ଗଛ ମଧ୍ୟ ଶୁଖିଗଲାଣି ଏବଂ ତାକୁ କିଭଳି ଭାବେ ଡେଭଲପ କରାଯିବ ବୋଲି ଭାବୁଛନ୍ତି?
ନା, ଗ୍ରିନେରୀ ସୃଷ୍ଟି କଲେ ମୁଁ କହିବା କଥା ପୁରୀ ସହର ଲୋକଙ୍କର କଣ ଲାଭ ହବ ସେଇଟା ଗୋଟେ ପ୍ରଥମ କଥା ହଉଛି। ଯୋଉଠି ଯୋଉ ପ୍ରକଳ୍ପ ହଉଛି, ଯୋଉ ପ୍ରୋଜେକ୍ଟ ହଉଛି, ତାହା ଲୋକଙ୍କ ସହିତ ଜଡିତ କରିବାକୁ ପଡିବ। ପୁରୀ ସହର ଲୋକ କଣ ଉପକୃତ ହେବେ? ସେ ତ ସିଧା ଆସିଲେ, ସିଧା ଗଲେ। ତେଣୁ ଏଠି ଯଦି ସେ ଚାରିଦୁଆରଟାକୁ ଖୋଲି ଦେଇଥାନ୍ତେ, ତାହେଲେ ବିଭିନ୍ନ ଲୋକ ବିଭିନ୍ନ ବାଟ ଦେଇକି ଯାଉଥାନ୍ତେ, ଯିବା ଆସିବା କରୁଥାନ୍ତେ, ଦୋକାନ ବଜାର କରୁଥାନ୍ତେ, ତାଙ୍କ ଅର୍ଥନୀତି ସହିତ ଜଡ଼ିତ ହେଇଥାନ୍ତା। ଦ୍ୱିତୀୟ କଥା, ଯୋଉ 1190 ଲୋକ ଆପଏଣ୍ଟମେଣ୍ଟ ପାଇବେ, ତାହେଲେ ଗୋଟେ କଣ୍ଟାକ୍ଟ କଲେନି? ଯୋଉମାନଙ୍କୁ ତମେ ଦୋକାନୀମାନଙ୍କୁ ଉଠେଇଲ, ହଜାର ହଜାର ଦୋକାନୀକୁ ଉଠେଇଦେଲ, ତାଙ୍କ ପେଟ ପାଟଣା, ତାଙ୍କ ଜୀବନ ଜୀବିକା ଗଲା, ଯେ ତାଙ୍କ ଭିତରୁ ଜଣେ ଯଦି ନିଯୁକ୍ତି କରନ୍ତ, ତାହେଲେ ତାଙ୍କ ଅର୍ଥନୀତି ସହିତ ମଧ୍ୟ ତମର ଅର୍ଥନୀତି ଜଡ଼ିତ ହୁଅନ୍ତା। ତେଣୁ ଇଏ ସମସ୍ତ କଥାକୁ ପୁରୀ ଜିଲ୍ଲା ପ୍ରଶାସନ ବା ସରକାର ହୃଦୟଙ୍ଗମ କରୁଛନ୍ତି କି? ଦ୍ୱିତୀୟ କଥା ହଉଛି, ଦେଖିବେ ଯୋଉମାନେ ଯାଉଛନ୍ତି ବିଭିନ୍ନ ଜାଗାରେ ନିମନ୍ତ୍ରଣ କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ହଉଛି। ମୁଖ୍ୟମନ୍ତ୍ରୀ ତ ଏ ପ୍ରୋଜେକ୍ଟ ତାଙ୍କର ଐତିହାସିକ ବୋଲି କହୁଛ, ତେଣୁ ତାକୁ ନିମନ୍ତ୍ରଣ କରିକି ତେଲିଆ ମୁଣ୍ଡରେ ତେଲ ଦଉଛ କି? ତେଣୁ ଇଏ ସମସ୍ତ କଥାକୁ ଦେଖିବେ, ଯାହା ଯାହା ଚାଲିଛି ପୁରୀ ସହରରେ, ଇଏ ସମସ୍ତ କଥା ଗୁଡ଼ିକ କେବେ ହେଲେ ଲୋକଙ୍କ ପାଇଁ ହଉନି। ଲୋକଙ୍କ ପାଇଁ ଯଦି ଏଠି ହୁଅନ୍ତା ଏବଂ ଯୋଉ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ ହଉଥିଲା ଏବଂ ଯୋଉ ଉଦ୍ଦେଶ୍ୟରେ ଦେଖିବେ ଯୋଉ ମାନେ 100 ମିଟର ଭିତରେ 100 ମିଟର ବାହାରେ କରୁଥିଲେ, ତାହେଲେ ମଧ୍ୟ ଇଏ ସମସ୍ତ କଥା ହୁଅନ୍ତା। କିନ୍ତୁ କଥା ହଉଛି, ଇଏ ସମସ୍ତ କଥାକୁ ଦିଗକୁ ସରକାର ଆକୁ ଦେଖିବେ ତ, ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ଦଉଛି ତ? ମାନେ ଦେଖିବ ହଜାର ହଜାର ଲୋକ ପଳେଇଲେ, ତାଙ୍କ ସବୁ ପିଲା ଛୁଆ ନେଇକି କୁଆଡେ ଯିବେ, କଣ କରିବେ, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। ତାଙ୍କୁ କଣ କହିଲେ ନା ଶ୍ରୀ ସେତୁରେ କୁଆଡେ ସବୁ ରଖିଦେବେ।
ଏ ପର୍ଯ୍ୟନ୍ତ ଯୋଉ ଆଉଟର ଆକ୍ସେସ ରୋଡ ଯୋଉ ରହିଛି, ସେ ଆଉଟର ଆକ୍ସେସ ରୋଡ ଗୁଡ଼ିକ କିଭଳି ଭାବେ ପରିକ୍ରମା ପ୍ରକଳ୍ପରେ ସମସ୍ତ ଭକ୍ତମାନେ ଯାତାୟାତ କରିପାରିବେ, ସ୍ଥାନୀୟ ବାସିନ୍ଦାମାନେ ଯାତାୟାତ କରିପାରିବେ, ଇଏ ସବୁ ବିଷୟ ଉପରେ ଚିନ୍ତା କରିବାର ଗୋଟେ ସମୟ ଆସିଛି। କେବଳ ଖାଲି ପରିକ୍ରମା ପ୍ରକଳ୍ପକୁ ଡେଭଲପ କରିଦେଲେ ହବ ନାହିଁ, ପ୍ରତିଟି ବିଷୟ ଉପରେ ଚିନ୍ତା କରିବା ଦରକାର। କାରଣ ଆଗାମୀ ଜାନୁଆରୀ 17 ତାରିଖ, ଆଉ ମାତ୍ର କିଛି ଦିନର ସମୟ ରହିଲା ଏବଂ କିଛି ଦିନ ସମୟ ଭିତରେ ଏସବୁ ଗୁଡ଼ିକ ପୁରାପୁରି ବ୍ୟବସ୍ଥିତ ଢଙ୍ଗରେ କରାଯିବା ଦରକାର। ତେଣୁ କିଭଳି ଭାବେ ଜାନୁଆରୀ 17 ଯେହେତୁ ପାଖେଇ ଆସିଲାଣି, କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଏସବୁ କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେଉଛି, ପୂର୍ଣ୍ଣାଙ୍ଗ ହେଉଛି, ତାକୁ ହିଁ ଦେଖିବାର ସମୟ ଆସିଛି। ତେଣୁ ଆମେ ଏବେ ଅଛୁ ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାରର ତ ଡେଭଲପ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ।
ନିହାତି 17 ତାରିଖ ପାଇଁ ବ୍ୟାପକ ଆୟୋଜନ ମଧୁସୂଦନ, ବ୍ୟାପକ ପ୍ରସ୍ତୁତି, ତା ଭିତରେ କିନ୍ତୁ ପ୍ରବଳ ଅସନ୍ତୋଷ ବି ଲୋକଙ୍କ ଭିତରେ ରହିଛି।
ପଶ୍ଚିମ ଦ୍ୱାରରେ ମଧ୍ୟ କାର୍ଯ୍ୟ ଚାଲିଛି, ଉତ୍ତର ଦ୍ୱାରରେ ମଧ୍ୟ କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟ
ଦେଖାଯାଉ ଯାହା ପ୍ରତିଶ୍ରୁତି ଦିଆଯାଇଛି ତାହା କେତେ ଦୂର ପୂରଣ ହେଉଛି।